ଜୟ ଜଗନ୍ନାଥ। ଆଜି ହେଉଛି ରବିନାରାୟଣ ବ୍ରତ ମାଉସୀଙ୍କର। ଆଉ ମାଉସୀ ସକାଳୁ ଆଜି ଲାଗି ପଡ଼ିଛନ୍ତି ରବିନାରାୟଣ ବ୍ରତରେ। ନନା ବି ଆସିକି ଆମର ଏଠି ପୂଜା ଆରମ୍ଭ କଲେଣି। ଆଉ ଦେଖିବା ରବିନାରାୟଣ ବ୍ରତରେ କେମିତି କ'ଣ ଚାଲିଛି ଆଉ କେମିତି ନନା ଏଠି ପୂଜା କରୁଛନ୍ତି ଏବଂ କ'ଣ ସବୁ ଏଠି ଉପଦେଶ ଦେଉଛନ୍ତି, ତାକୁ ବି ମଧ୍ୟ ଦେଖିବା ପୂଜାରେ କ'ଣ କ'ଣ ଲାଗୁଛି। ଆଉ ମାଉସୀ ବି ଏଠି ବ୍ରତ ପିନ୍ଧିବେ। ବ୍ରତ ପିନ୍ଧିବା ପାଇଁ କେତେଟା ଗଣ୍ଠି ପଡ଼ୁଛି କ'ଣ ତା ମଧ୍ୟ ଏଠି ମୁଁ ଦେଖେଇବି। ଆଉ ଜାଣିବା ଆମେ ସମସ୍ତେ ଯେ ରବିନାରାୟଣ ବ୍ରତ କେମିତି କ'ଣ ପୂଜା ହୁଏ କ'ଣ। ଆଉ ମୁଁ ବି ପୂଜା କେବେ ଜାଣିନଥିଲି ବି ଦେଖିନଥିଲି କେମିତି କରନ୍ତି। ଆଜି ମୁଁ ପୂଜା ଦେଖୁଛି ମାଉସୀଙ୍କର। ଆପଣମାନେ ବି ଦେଖିବେ। ଏଠି ହୋମ କରିବା ପାଇଁ କିଛି ବାଲି ଆଉ ମୁର୍ଜ ମଧ୍ୟ
ଆବା ପୂଜାଗୃହଂ ଆବାହନଂ ଆବାହନଂ ସଂସ୍ଥାପନଂ ସନ୍ନିଧାନଂ ସନ୍ନିରୋଧନଂ ସକଳୀକରଣଂ ଧେନୁମୁଦ୍ରା ମତ୍ସ୍ୟମୁଦ୍ରା ଗଦାମୁଦ୍ରା ଚକ୍ରମୁଦ୍ରା ଶଙ୍ଖମୁଦ୍ରା ଗୋମୁଦ୍ରା ଦର୍ଶୟତି। ଓಂ ସୂର୍ଯ୍ୟନାରାୟଣ ନମଃ। ଓಂ ସୂର୍ଯ୍ୟନାରାୟଣାୟ ନମଃ। ଅବଜଂ ବକ୍ରଂ ଗଦାଶୂଳଂ ପିନାକୀ ପରଶୁଂ। ଏଥିରେ ସନ୍ଦେହ କିଛି ମନରେ ନମଣ। ଶୁଣି ସାତବାଣୀ ଯାଇ କଲା।
ଏଟା ବହୁତ ସମୟ ହବ ନା?
ଦିନୁ ଦିନ ତାହାର ଯେ ସମ୍ପଦ ସମ୍ପଦ ପଡ଼ିଲା। ଜୀବନ୍ତେ ଅନେକ ସୁଖ ପୁଞ୍ଜି ମରଣାନ୍ତେ ବୈକୁଣ୍ଠେ ବସିଲା ସେ ଅତି ଆନନ୍ଦରେ। ଆଦିତ୍ୟ ମାତାଙ୍କ ଠାରୁ ସେ ଏହା ଶୁଣିଗଲେ ରବିନାରାୟଣ ବ୍ରତ ଆରମ୍ଭ କରିଲେ। ଆଏ ଜନେ ଧର୍ମ ନିରଞ୍ଜନ ବ୍ରତ ଏହି କଲେ ବାଞ୍ଛା ପୂର୍ଣ୍ଣ ହୁଏ ସନ୍ଦେହ ଯେ ନାହିଁ। କର ସର୍ବେ ଭଗବତୀ ଚିତ୍ତରେ ଏହି ବ୍ରତ। ଓಂ ଭୂର୍ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଆପଜ୍ୟୋତି ରସାମୃତଂ ସ୍ୱାୟଦଂ ସାବିତ୍ରୀ ଦେବୀ। ଓಂ ଭୂରସ୍ୱର୍ଣ୍ଣଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଆପଜ୍ୟୋତି ରସାମୃତ ସ୍ୱାୟଦଂ ଗାୟତ୍ରୀ ଦେବୀ। ଆବ୍ରହ୍ମଣ ବ୍ରହ୍ମ ବର୍ଜଶିରାଜନଂ ରୋଗବ୍ୟାଧିବନ ସ୍ୱାଦି ବ୍ରହ୍ମଣଭ୍ୟଃ। ଓಂ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଓಂ ଭୂରସୁ ସ୍ୱାଦିଂ ଶ୍ରୀ ଶ୍ରୀ ରବିନାରାୟଣାୟ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଓಂ ଭୂରସୁ ସ୍ୱାଦିଂ ରବିନାରାୟଣାୟ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଓಂ ଭୂରସ ସ୍ୱାଦିଂ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣାୟ। ଓಂ ତଦ୍ବିଷ୍ଣୁଂ ପରମପଦଂ ସାପସନ୍ଦେ ସୁରୟଃ ଦେବୀ ଚକ୍ଷୁଷ ନାରାୟଣାୟ ନାରାୟଣାୟ। ଓಂ ଶ୍ରିୟଶ୍ଚ ଲକ୍ଷ୍ମୀ ପତ୍ନାं वरत्री पाशत्राणि रूपमयी संवति स्नानेशाणं मन्मयीशाणं सर्वलोकमयीशाणाम्। ओं भूर्स्वाय महालक्ष्मी देवी। ओं भूरस्व स्वादिं सूर्यनारायणाय। ओं भूर्स्वाय रवि महाराय। ओं भूर्स्वाय चंद्रमहाराय। ओं भूर्स्वाय मंगलमहाराय। प्रभाकराय धीमहि तन्न सूर्य प्रचोदयात्। ओं भूर्स्व स्वाय आदित्य नारायणाय। ओं भूर्स्वाय महालक्ष्मी देवी। ओं भूर्स्वाय ଗଣପତ୍ୟାଦି ପଞ୍ଚଦେବ। ଶୁଭ ସବୁବେଳେ ହେଲାନି? ହଁ, ହବନି କାହିଁକି? ବାସ୍। ଫୁଲ। ଖର୍ବାଷ୍ଟୁଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଦନः ବଜନ୍ଦଲବ୍ଧं ମଧୁପ ପ୍ୟାରଳଗଣ୍ଡସ୍ଥୂଳଂ ଦନ୍ତାଘାତ ବିଦାରିତରୁଧିରୈ ସିନ୍ଦୁରସଭାକରଂ ବନ୍ଦେ ଶୈଳସୁତାସୁतं ଗଣପତେ ଶ୍ରୀବଦं କାମଦं। ऐ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତ୍ପତେ ଅନୋକମାଂ ଭକ୍ତः ଗୃହାଣଜ୍ଞ ନମସ୍ତେ। ସୂର୍ଯ୍ୟ ନମସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ।
ନମସ୍ତୁ ବୈସୁଦାତ ବେଦସେ ତୁମେବ ଚନ୍ଦ୍ରଦେବं ଦେବାଧିଦେବାୟ ନମସ୍ତେ। ତୁମେବ ମାତା ଚ ପିତା ତୁମେବଂ ତୁମେ ବନ୍ଧୁଶ୍ଚ ସଖା ତୁମେବଂ ତୁମେ ବିଦ୍ୟା ଦ୍ରବିଣଂ ତୁମେ ଦୂତଂ ସର୍ବଂ ମମ ଦେବ ଦେବः। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଦ୍ଦନଂ ଯଦ୍ବିମା ଦେବ ପରିପୂର୍ଣ୍ଣଂ ତଦାସ୍ତୁ ମେ। ସର୍ବୋପାସକ ଫଳପୂଜା ନମସ୍କାର ବ୍ରତ ପୂଜା ନିମିତ୍ତେ ସୂର୍ଯ୍ୟନାରାୟଣ ପୂଜା ମନସ୍କାମନାର୍ଥ ଦଶ ବ୍ରାହ୍ମଣାୟ ଭୃଷୁଦୟ ଉତ୍ସଦୟ ଅନ୍ନବେଦ ତସ୍ମై ପ୍ରିୟଜନାର୍ଦ୍ଦନ ପାତ୍ର ନାସ୍ତି। ସ୍ୱସ୍ତି ଭବନ୍ତୁ। ନମୋ ବ୍ରହ୍ମଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିକୃଷ୍ଣାୟ ଗୋବିନ୍ଦାୟ ନମଃ।
ଏବେ ମୁଁ ନନାଙ୍କୁ ପଚାରିବି ଆମେ କାହିଁକି ସୂର୍ଯ୍ୟନାରାୟଣ ପୂଜା କରନ୍ତି, ସମସ୍ତେ ବି ତାଙ୍କ ପାଖରୁ ଶୁଣିବା ଏବଂ ସମସ୍ତେ ଏଇଟା କଲେ କେମିତି ଫଳପ୍ରାପ୍ତି ହେବ ତାହା ମଧ୍ୟ ଜାଣିବା।
ସବୁଦିନ ଶ୍ରୀ ଦୁର୍ଗାଷ୍ଟମୀ ଅଛି, ରବିବାର ବ୍ରତ ଅଛି, ଏକାଦଶୀ ବ୍ରତରେ ପଡ଼େ ସେଟା। ସେଥିପାଇଁ କୌଣସି ଫଳଶ୍ରୁତି ମନ ଭିତରେ ଥିଲେ ସେ ଉପାସକୁ ପୂଜା କରାଯାଏ। ଆରୋଗ୍ୟ କାମନା ହେଉ କି ପରିବାର ନିମନ୍ତେ କୌଣସି ସଫଳ ନିମନ୍ତେ ପୂଜା କରାଯାଇପାରିବ। ପୁତ୍ର ପୁତ୍ରୀ ପରିବାର ସମସ୍ତ ସୁଖ ଶାନ୍ତି ରହିପାରିବ। ଆଉ ହେଉଛି ବଡ଼ ଜିନିଷ ହେଲା ସମ୍ପତ୍ତି ଧନଧାନ୍ୟ ପରିପୂର୍ଣ୍ଣ ଭିତରେ ଲୋକର କୌଣସି ସୁଚାରୁ ରୂପେ ହେଇପାରିବ, ସେଥିପାଇଁ ରବିବାର ବ୍ରତ କରାହେଉଛି। ଏଇଟା ଆଦି ବହୁତ ଦିନ କରି କରାହେଉଛି ଏବଂ ଭଲ ଦିନ ପଡ଼େ, ରବିବାର ହେଇଥିବ, ଆଷାଢ଼ ମାସ ଶୁକ୍ଳପକ୍ଷ ରବିବାର ଆଉ ଏକାଦଶୀ ତିଥିରେ ପଡ଼େ।
ଏକାଦଶୀ ତିଥି। ଯାହା ନନା ଆମକୁ ଏସବୁ ବୁଝେଇଲେ, ଆମେ ସମସ୍ତେ ଶୁଣିଲେ ଆଉ ନିଶ୍ଚିନ୍ତ ଏ ବ୍ରତ କଲେ ଭଲ ଫଳପ୍ରାପ୍ତି ହୁଏ, ଏକଥା ମଧ୍ୟ ଆମେ ଜାଣିଲେ।
ମିଳିବ।
ଭିଡ଼ିଓ ଟିକେ ଏଇଠି ରଖୁଛି, ନମସ୍କାର।
ସୌଭାଗ୍ୟ ଆରୋଗ୍ୟ କାମନା ହସ୍ତୁ ଶୁଭ ବସ୍ତୁ ସୌଭାଗ୍ୟବତୀ ସୁଖୀନ ଭବନ୍ତୁ। ନମୋ ବ୍ରହ୍ମଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଶାନ୍ତି ଶାନ୍ତି ଉଦାଦି ଶାନ୍ତି ଶାନ୍ତି ଶାନ୍ତି। ବହୁତ ଛୋଟ ହେଇଗଲା ଠାକୁରଟା। ନାଇଁ, ଠାକୁରଟା ବହୁତ ଛୋଟ ହେଇଗଲା। ଦିଅନ୍ତୁ। କଶ୍ୟପସ୍ୟ ତ୍ରଆୟୁଷं ଯମଦଗ୍ନେ ତ୍ରଆୟୁଷं ଯଦ୍ୟବାନା ତ୍ରଆୟୁଷं ତନ୍ନମସ୍ତୁ ଶତାୟୁଷः। ଯଦ୍ୟବାନା ତ୍ରଆୟୁଷं।
ନା ନା, ମତେ ଟିକେ।
ଆୟୁଷ ହେବ, ସୌଭାଗ୍ୟ ହେବ, କଲ୍ୟାଣ ହେବ, ଆରୋଗ୍ୟ କାମନା ହେବ, ସୌଭାଗ୍ୟ ବିବାହ ସାଧନ କରୁ। ଶଶି ଭୂମି ସୁତଃ ବୁଧଶ୍ଚ ଗୁରଶ୍ଚ ଶୁକ୍ର ଶନି ରାହୁ କେତବଃ ସର୍ବେ ଗ୍ରହା ଚନ୍ଦ୍ରିକା ଭବନ୍ତୁ। ଓಂ ଦିବାକର ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପୂଜୟତେ। ଯଜମା ନମସ୍କାମନାର୍ଥେ ସିଦ୍ଧି ଭବନ୍ତୁ, ପୁଣ୍ୟଂ ଭବତୁ, ମଙ୍ଗଳ ଭବତୁ, କାମ ସିଦ୍ଧି ଭବନ୍ତୁ। ନମୋ ବ୍ରହ୍ମଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ବ୍ରାହ୍ମଣ ଦେବତାଭ୍ୟ ନମଃ। ଊର୍ଦ୍ଧ୍ୱ ବ୍ରାହ୍ମଣାୟ ନମଃ। ଅନନ୍ତାୟ ନମଃ। ସବୁବେଳେ ବ୍ରାହ୍ମଣ ଊର୍ଦ୍ଧ୍ୱରେ, ଅଧକେ ଅନନ୍ତ।
ମୁଁ ଟିକେ ନନା